ଆଜିର ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ? ଅପସନ୍ ଏ ଇଣ୍ଡୋନେସିଆ, ବି ଚୀନ, ସି ଭାରତ, ଡି ଡେନମାର୍କ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଉଡ଼ାଜାହାଜର ଆବିଷ୍କାର ହୋଇଥିଲା? ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଡାଇବେଟିସ୍, ସି ଆଖି ରୋଗ, ଡି ଡେଙ୍ଗୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଠି? ଅପସନ୍ ଏ ଚିଲିକା ହ୍ରଦ, ବି ତମ୍ପରା ହ୍ରଦ, ସି ଉଲାର ହ୍ରଦ, ଡି କାସ୍ପିଆନ ସାଗର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉଲାର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 15 ବର୍ଷ, ବି 25 ବର୍ଷ, ସି 35 ବର୍ଷ, ଡି 5 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 15 ବର୍ଷ। ଫୁଲମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ କଦମ୍ବ ଫୁଲ, ବି ପଦ୍ମ ଫୁଲ, ସି ଗୋଲାପ ଫୁଲ, ଡି ସୂର୍ଯ୍ୟମୁଖୀ ଫୁଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୋଲାପ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ନ ଖାଇ ନ ପିଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 5 ଦିନ, ବି 30 ଦିନ, ସି 60 ଦିନ, ଡି 6 ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 60 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ସୋରିଷ ଉତ୍ପାଦନ କରିଥାଏ? ଅପସନ୍ ଏ ଉତ୍ତରପ୍ରଦେଶ, ବି ଆନ୍ଧ୍ରପ୍ରଦେଶ, ସି ମହାରାଷ୍ଟ୍ର, ଡି ରାଜସ୍ଥାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଭୋଜନ କ'ଣ? ଅପସନ୍ ଏ ପଖାଳ, ବି ଭାତ ଡାଲି, ସି ରୁଟି, ଡି ଖିଚିଡ଼ି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଖିଚିଡ଼ି। ଗହମ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ହ୍ୱାଟ୍ସଅପ୍ କେବେ ଭାରତର ଆରମ୍ଭ ହୋଇଥିଲା? ଅପସନ୍ ଏ 2000 ମସିହା, ବି 2005 ମସିହା, ସି 2009 ମସିହା, ଡି 2013 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2009 ମସିହା। ପରବର୍ତ୍ତୀ ପ୍ରଶ୍ନ, ଫିରୋଜ ଶାହା କ୍ରିକେଟ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଦିଲ୍ଲୀ, ବି ମୁମ୍ବାଇ, ସି କୋଲକାତା, ଡି ଚେନ୍ନାଇ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦିଲ୍ଲୀ। କେଉଁ ଭାରତୀୟ ବ୍ୟାଙ୍କର ସର୍ବାଧିକ ଶାଖା ରହିଛି? ଅପସନ୍ ଏ SBI, B RBI, C PNB, D HDFC। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ SBI। ଚୀନରେ କେଉଁ ଭାରତୀୟ ବ୍ୟାଙ୍କର ଶାଖା ପ୍ରଥମେ ଖୋଲିଥିଲା? ଅପସନ୍ ଏ SBI, B RBI, C PNB, D HDFC। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ SBI। ଦୁନିଆର ଅତ୍ୟଧିକ ବେଗରେ ଦୌଡ଼ୁଥିବା ପଶୁ କିଏ? ଅପସନ୍ ଏ ହରିଣ, ବି ଘୋଡ଼ା, ସି ବାଘ, ଡି ଚିତା।
ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚିତା।